ଚୋର ଧରାଇଲେ ମିଳିବ 10,000 ଟଙ୍କା। ରାଜଧାନୀରେ ବଢୁଥିବା ଚୋରି ଓ ଲୁଟ୍କୁ ଚେକ୍ ଦେବାକୁ କମିଶନରେଟ୍ ପୋଲିସର ଅଭିନବ ପ୍ରୟାସ। ସାର୍ବଜନୀନ ସ୍ଥାନରେ ମାରିଲା ଲୁଟେରାଙ୍କ ଫଟୋ। ସୂଚନା ଦେବା ଲୋକଙ୍କର ନାମ ଗୋପନ ରହିବ କହିଲା ପୋଲିସ। ପ୍ରଥମ ଗସ୍ତରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଅଭିଯୋଗ ଆଣି କହିଲେ, 15ଟି ଲୋକସଭା ଆସନ ବିଜେପିକୁ ଟେକିଦେବ ବିଜେଡି। କଟାକ୍ଷ କଲା ବିଜେପି। କହିଲା, ଭିତିରି ବୁଝାମଣା ବେଳେ କ'ଣ ବସି ଶୁଣୁଥିଲେ କି କଂଗ୍ରେସ ନେତା? ବିଜେଡି କହିଲା, ଭୁଲ କଥା କହୁଛି କଂଗ୍ରେସ। ମାଲକାନଗିରି ମାଟିରେ ଓହ୍ଲାଇଲା ବିମାନ। ନୂଆ ବିମାନ ବନ୍ଦରରେ ଉଡ଼ାଣର ହେଲା ଟ୍ରାଏଲ୍ ରନ୍। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଯାଇ କରିବେ ବିମାନ ବନ୍ଦରର ଉଦ୍ଘାଟନ। ମାଲକାନଗିରି ଲୋକଙ୍କ ଖୁସି କହିଲେ ନ ସରେ। କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ଧବଳେଶ୍ୱର ପୀଠ ଦର୍ଶନ ବେଳେ ପ୍ରତିକ୍ରିୟା ରଖିଲେ ରେଳମନ୍ତ୍ରୀ। କହିଲେ, ଦଳ ଯେଉଁ ଦାୟିତ୍ୱ ଦେବ ତୁଲାଇବି। ସନ୍ଦେହଜନକ ଅବସ୍ଥାରେ ସରକାରୀ ବାସଭବନରୁ ଉଦ୍ଧାର ହେଲା ଯନ୍ତ୍ରୀଙ୍କ ମୃତଦେହ। ବସ୍ତା ବାଲିଆପାଳ ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ନାୟକଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କଲା ପୋଲିସ। ଆଖି ବୁଜିଲା ହାତୀ ସଂରକ୍ଷଣକୁ ଆସିଥିବା ଦନ୍ତା। ଦୁଇ ଜଣଙ୍କ ଜୀବନ ନେବା ପରେ ଦନ୍ତାକୁ କାବୁ କରିଥିଲା ବନ ବିଭାଗ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ କହିଲେ ଡିଏଫ୍ଓ। ଅତ୍ୟଧିକ ନିଶ୍ଚେତକ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ। ସାଇକେଲରେ ବୁଲି ବୁଲି ଲୋକଙ୍କ କଥା ଶୁଣୁଛନ୍ତି ଥାନା ଅଧିକାରୀ। ପଦ୍ମପୁର ଉପଖଣ୍ଡ ଗାଇସିଲର ଥାନା ଅଧିକାରୀ ପ୍ରଶାନ୍ତ ସାମଲଙ୍କୁ ନେଇ ଚର୍ଚ୍ଚା। ଲୋକଙ୍କ ସହ ଯୋଡ଼ି ହେବାକୁ ଆପଣେଇଛନ୍ତି ଏପରି ଉପାୟ। ରାସ୍ତାଘାଟରେ ଆଲୋଚନା କରି ବୁଝୁଛନ୍ତି ସମସ୍ୟା। ଏବଂ ପରିଚୟ ଖୋଜୁଛି କଟକର ବହୁ ପୁରୁଣା ବିଶ୍ୱନାଥ ପଣ୍ଡିତ ପାଠାଗାର। ବାରମ୍ବାର ସ୍ଥାନ ପରିବର୍ତ୍ତନ ଯୋଗୁଁ ମୁହଁ ଫେରାଇଲେଣି ଛାତ୍ରଛାତ୍ରୀ। ଆଗରୁ ଆସୁଥିଲେ ପ୍ରତିଦିନ 500, ଏବେ କମି କମି ଚାଲିଛି ଲାଇବ୍ରେରୀକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଚୋର ତଥା କୁଖ୍ୟାତ ଲୁଟେରାଙ୍କୁ ଧରିବାକୁ ଲୋକଙ୍କର ସାହାଯ୍ୟ ଲୋଡ଼ିଲା କମିଶନରେଟ୍ ପୋଲିସ। ଚୋର ଧରାଇବାରେ ସାହାଯ୍ୟ କଲେ ପୁରସ୍କାର ସ୍ୱରୂପ 10,000 ଟଙ୍କା ମିଳିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ ଗୋପନ ରହିବ ବୋଲି କମିଶନରେଟ୍ ପୋଲିସ କହିଛି। ଯେଉଁ ସବୁ ଲୁଟେରା ଦୀର୍ଘ ଦିନ ହେବ ଫେରାର ରହିଛନ୍ତି, ସେମାନଙ୍କ ଫଟୋକୁ ସାର୍ବଜନୀନ ସ୍ଥାନରେ ମାରିଛି ପୋଲିସ। ରାଜଧାନୀରେ ଥିବା ବିଭିନ୍ନ ଥାନା ଅଞ୍ଚଳର ଲୁଟ୍ କେସ୍ରେ ଅଭିଯୁକ୍ତଙ୍କ ଫଟୋକୁ ବିଭିନ୍ନ ସ୍ଥାନରେ ମାରିବାକୁ କୁହାଯାଇଛି। ପାଖାପାଖି 100ଟି ସ୍ଥାନରେ ପୋଲିସ ଲୁଟେରାଙ୍କ ପୋଷ୍ଟର ମାରିବାକୁ ନିଷ୍ପତ୍ତି ନେଇଛି। ନିକଟରେ ରାଜଧାନୀରେ ଲୁଟପାଟ ବଢ଼ି ବଢ଼ି ଚାଲିଛି। ରାତି ଅଧରେ ଆପାର୍ଟମେଣ୍ଟ ଭିତରେ ହେଉ ଅବା ଦିନବେଳା ଲୁଟପାଟ ବଢ଼ିଛି। ଏହାକୁ ରୋକିବାକୁ ଯାଇ ପୋଲିସ ଚୋର ଧରିବାକୁ ଲୋକଙ୍କର ସହାୟତା ଲୋଡ଼ିଛି।
ଚୋର ଧରିବାରେ ପୋଲିସକୁ ସାହାଯ୍ୟ କରନ୍ତୁ, 10,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ଉପହାର ପାଆନ୍ତୁ। କିଛି ଏଭଳି ଅଭିନବ ଢଙ୍ଗରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଚୋରଙ୍କୁ ମାତ୍ ଦେବା ପାଇଁ ଯୋଜନା କରିଛି। ଆପଣ ଜାଣିଥିବେ, ବିଗତ ଦିନମାନଙ୍କରେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ହୋଇଥିଲା। ଲୋକ ନଥିବା ଅବସ୍ଥାରେ ଘରେ କଳା କନା ବୁଲାଇଥିଲେ ଲୁଟେରା। ତେଣୁ ସେମାନଙ୍କୁ ଏପର୍ଯ୍ୟନ୍ତ ଧରିବାରେ ସଫଳ ହୋଇପାରିନି ପୋଲିସ। ବିଭିନ୍ନ ସ୍ଥାନରେ ସେମାନେ ଲୁଚୁଛନ୍ତି, ବୁଲୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏ ଅଭିନବ ଉପାୟ ଆପଣେଇଛି କମିଶନରେଟ୍ ପୋଲିସ ଏବଂ ଟିମ୍ 60ର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେମାନେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ, ବସଷ୍ଟାଣ୍ଡ କଥା କହିବା, ରେଲୱେ ଷ୍ଟେସନ କଥା କହିବା, ହସ୍ପିଟାଲ କଥା କହିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ସେମାନେ ୱାଣ୍ଟେଡ୍ ପୋଷ୍ଟର ମାରୁଛନ୍ତି ଏବଂ ସେ ପୋଷ୍ଟରରେ ସିଧାସଳଖ ଉଲ୍ଲେଖ ରହୁଛି ଯେ କେଉଁଭଳି ଭାବରେ। ଆପଣ ଦେଖିପାରୁଥିବେ, ଇଏ ରହିଛି ସେ ୱାଣ୍ଟେଡ୍ର ପୋଷ୍ଟର ଏବଂ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଉପରୋକ୍ତ ଅପରାଧୀମାନେ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଆପାର୍ଟମେଣ୍ଟ, ଫ୍ଲାଟ୍ ଓ ଘରୁ ସୁନା ଗହଣା ଲୁଟ୍ କରିଥାନ୍ତି। ଉପରୋକ୍ତ ଅପରାଧୀମାନଙ୍କ ସମ୍ବନ୍ଧରେ ଯଦି କେହି ସୂଚନା ଖବର ଏହି ମୋବାଇଲ ନମ୍ବରରେ ଦେଉଛନ୍ତି, ତେବେ ସେମାନଙ୍କୁ ପୁରସ୍କାର ସ୍ୱରୂପ ନଗଦ 10,000 ଟଙ୍କା ପ୍ରଦାନ କରାଯିବ। ଆପଣ ଦେଖିପାରୁଥିବେ, ସିଧାସଳଖ ଲେଖାହେଇଛି ଏବଂ ଯିଏ ମଧ୍ୟ ସୂଚନା ଦେବେ ସେମାନଙ୍କର କୌଣସି ପରିଚୟ ଦିଆଯିବ ନାହିଁ, ଗୋପନ ରଖାଯିବ। ଏବଂ ସେହି ଆଧାରରେ ଆପଣମାନେ ଚୋରଙ୍କୁ ଯଦି ଧରାଇବାରେ ପୋଲିସକୁ ସଫଳ କରୁଛନ୍ତି, ତେବେ ଆପଣ ସିଧାସଳଖ 10,000 ଟଙ୍କା ଉପହାର ପାଇପାରିବେ ଏବଂ ସେଇ ଆଧାରରେ ଆପଣଙ୍କର ନାଁ ମଧ୍ୟ ପରିଚୟ ଗୋପନ ରଖାଯିବ। ଇଏ ରହିଛନ୍ତି ଟିମ୍ 60ର ଯେଉଁ ଅଧିକାରୀମାନେ ରହିଛନ୍ତି, ଏମାନେ ଏଭଳି 100ଟି ଜାଗା, ପାଖାପାଖି 100ଟି ଜାଗାରେ ବର୍ତ୍ତମାନ ସମୟରେ ପୋଷ୍ଟର ଲଗାହେଇଛି ଏବଂ ସେ ପୋଷ୍ଟରକୁ ଦେଖି ଆପଣ ଲୋକଙ୍କୁ ଚିହ୍ନନ୍ତୁ। ଏବଂ ଏଇ ଯେଉଁ ଲୁଟେରାମାନଙ୍କ ଫଟୋ ଆପଣ ଦେଖୁଛନ୍ତି ସବୁ, ଏଗୁଡ଼ିକ ସବୁ ଯେଉଁ ଯେଉଁ ସ୍ଥାନରେ ଚୋରି କରାହେଇଛି ସେଇ ସବୁ ସ୍ଥାନରେ ଏଇମାନଙ୍କର ଫଟୋ ସିସିଟିଭି ଫୁଟେଜରୁ ବାହାର କରାଯାଇଛି ଏବଂ ସେଇ ଆଧାରରେ ସେମାନେ ବର୍ତ୍ତମାନ ସମୟରେ ପବ୍ଲିକମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ଆମେ କିଛି ଆଲୋଚନା ମଧ୍ୟ କରିବା। ଆଜ୍ଞା, ଚୋରଙ୍କୁ ଧରିବା ପାଇଁ ଏଇ ଯେଉଁ ପୋଲିସର ଅଭିନବ ଉଦ୍ୟମ କରାହେଇଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ବିଲକୁଲ ବଢ଼ିଆ କରାହେଇଛି। ଏମାନଙ୍କୁ ପୁରା ଖତମ କରିବାର ଅଛି। କ୍ରିମିନାଲ ହୁଅନ୍ତୁ, ଚୋର ହୁଅନ୍ତୁ, ଡକାୟତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନଙ୍କୁ ଖତମ କରିବାର ଅଛି। ସମାଜ ପୁରା ମାନେ କଳୁଷିତ ହେଇଗଲାଣି। ଲୋକ ଭଲରେ ଫ୍ରିରେ ଚାଲିପାରୁନାହାନ୍ତି ରାଜରାସ୍ତାରେ। ରାତି ହଉ ଦିନ ହଉ ସବୁବେଳେ କିଡନାପ, ଚୋରି, ଡକାୟତି, ଏଟିଏମ୍ ଚୋର ସମସ୍ତେ ଖତମ କରାଯାଉ।
ଯେଉଁ ପୋଷ୍ଟର ମରା ହେଉଛି, ତ ଏକୁ ଦେଖିକି ଲୋକ ଆୱେର ହେବେ, ଲୋକ ଚିହ୍ନି ପାରିବେ?
କେହି ନା କେହି ତ ଓପନ ନହେଲେ ସିକ୍ରେଟରେ ହଉ କି ମୋବାଇଲ ମାଧ୍ୟମରେ ହଉ, କୌଣସି ମାଧ୍ୟମରେ ଆପଣ ବାହାରେ ପହଞ୍ଚେଇଦେବ, ପୋଲିସକୁ ଦେଇଦେବ, କମିଶନରେଟ୍ ପୋଲିସ ହଉ, ଇଣ୍ଟେଲିଜେନ୍ସ ହଉ, କୌଣସି ଲୋକକୁ ପହଞ୍ଚିବ ଏ ଜିନିଷ। ଏଇ ଖତମ କରିବାର ଅଛି।
ଲୋକ ଜାଣିକି ପୋଲିସକୁ ସୂଚନା ଦେଲେ 10,000 ଟଙ୍କା ପୁରସ୍କାର।
ବିଲକୁଲ, 10,000 ନାହିଁ, ଲୋକ ଅଛନ୍ତି ବିନା ପଇସାରେ ବି ଏ ଜିନିଷକୁ ଦେଇଦେବେ ଆପଣଙ୍କୁ, ଆପଣଙ୍କ ପାଖରେ ପହଞ୍ଚେଇ ଦେବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ରୂପେ ଏକ ଅଭିନବ ଉଦ୍ୟମ କରିଛନ୍ତି ଟିମ୍ 60 କମିଶନରେଟ୍ ପୋଲିସ କଥା କହିବା ଏବଂ ଚୋରଙ୍କୁ କେଉଁଭଳି ଧରାଯାଇ ପାରିବ, କାରଣ ଆପାର୍ଟମେଣ୍ଟ ଗୁଡ଼ିକରେ ସିରିଜ ଲୁଟ୍ ଆପଣ ଦେଖିଥିଲେ ହୋଇଥିଲା ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଯେତେବେଳେ ଚୋରମାନେ ଫେରାର ହେଉଛନ୍ତି ତାଙ୍କୁ ଧରିବା ପାଇଁ ଇଏ ସ୍ୱତନ୍ତ୍ର ଉଦ୍ୟମ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ଏବଂ ସ୍ୱତନ୍ତ୍ର ନମ୍ବର ମଧ୍ୟ ଦିଆଯାଇଛି। ଆପଣ ଫଟୋ ଦେଖି ଜାଣିବେ ଯଦି କାହା ଉପରେ ଆପଣଙ୍କର ସନ୍ଦେହ ହେଉଛି ଏବଂ ଆପଣ ସିଧାସଳଖ ନମ୍ବରରେ ଯୋଗାଯୋଗ କରିବେ ଏବଂ ନମ୍ବରରେ ଯୋଗାଯୋଗ କରିସାରିବା ପରେ ଯଦି ଚୋର ଧରାପଡ଼ିବ ସିଧାସଳଖ ଆପଣ 10,000 ଟଙ୍କାର ପୁରସ୍କାର ପାଇପାରିବେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଭୁବନେଶ୍ୱରରୁ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ। ଶ୍ରୀମନ୍ଦିର ଭିତରେ ବିଦେଶିନୀ ପ୍ରବେଶ କରିଥିବା ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ବିଦେଶିନୀ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ବିଦେଶିନୀ ଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ ହୋଇଥିବାର ଅଭିଯୋଗ ରହିଛି। ପରିକ୍ରମା ପ୍ରକଳ୍ପକୁ ନେଇ ଯେତେବେଳେ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ଏହାରି ଭିତରେ ବିଦେଶିନୀ ମନ୍ଦିରରେ ପ୍ରବେଶ କରିଥିବା ଅଭିଯୋଗ ଆଣିଛନ୍ତି ସେବାୟତ। ଯଦି ଏହି ଅଭିଯୋଗ ସତ ହୋଇଥାଏ, ଅଣହିନ୍ଦୁ ଯଦି ପ୍ରବେଶ କରିଥାନ୍ତି, ତେବେ ଏ ଅଭିଯୋଗ ନିହାତି ଭାବରେ ସାଂଘାତିକ। କାରଣ ଗୋଟିଏ ପଟେ ପରିକ୍ରମା ପ୍ରକଳ୍ପ ପାଇଁ ବର୍ତ୍ତମାନ ସମୟରେ ପୁରୀରେ ଜୋରଦାର ପ୍ରସ୍ତୁତି କରାଯାଉଛି, ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଶ୍ରୀମନ୍ଦିର ଭିତରକୁ କେମିତି ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଯିବେ ସେଥିପାଇଁ ମଧ୍ୟ ନୂଆ ବର୍ଷଠୁ କଟକଣାକୁ କଡ଼ାକଡ଼ି କରାଯାଇଛି, ଚେକିଂ କରାଯାଉଛି ଏବଂ ଏତେ ସବୁ ଚେକିଂ ଭିତରେ କେମିତି ଜଣେ ବିଦେଶିନୀ ସିଂହଦ୍ୱାର ସମ୍ମୁଖକୁ ଆସିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିଥିବା ନେଇ ଯେଉଁ ସୂଚନା ମିଳୁଛି, ଯେଉଁ ଅଭିଯୋଗ କରିଛନ୍ତି ଜଣେ ସେବାୟତ ଯେ ବିଦେଶିନୀ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ବୋଲି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ସିଂହଦ୍ୱାର ସମ୍ମୁଖରେ ବିଦେଶିନୀ ଜଣକ ରହିଛନ୍ତି। ଜଣେ ସେବାୟତ ଅଭିଯୋଗ କରିଛନ୍ତି ଯେ ଏଇ ବିଦେଶିନୀ ଜଣକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ବୋଲି। ତେବେ ଅଭିଯୋଗରେ କେତେ ସତ୍ୟ କେତେ ମିଥ୍ୟା ତା ଉପରେ ପରବର୍ତ୍ତୀ ସମୟରେ ନଜର ରହିବ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଜଣେ ବିଦେଶିନୀ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ଏବଂ କିଛି ସେବାୟତ ଅଭିଯୋଗ ଆଣୁଛନ୍ତି ଯେ ସେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ବୋଲି। ଗୋଟିଏ ପଟେ କଟକଣା କଡ଼ାକଡ଼ି କରାଯାଇଛି, କେମିତି ସେ ମନ୍ଦିର ସାମ୍ନାକୁ ଆସିଲେ?
ଶୁଣନ୍ତୁ, ଆଜି ହେଉଛି ରବିବାର। ବର୍ତ୍ତମାନ ବହୁତ ସଂଖ୍ୟକ ଯାତ୍ରୀ ବର୍ତ୍ତମାନ ମନ୍ଦିର ଭିତରେ ଯାଉଛନ୍ତି। ତେଣୁକରି ଏଇ ଯୋଉ ପ୍ରବଳ ଭିଡ଼ ଭିତରେ ଏଇ ଜଣେ ବିଦେଶୀ ସେଠି କେଉଁଭଳି ଭାବରେ ଯାଇକରି ପହଞ୍ଚି ଯାଇଛନ୍ତି, ମନ୍ଦିର ଭିତରକୁ ପଳେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏତେ ସୁରକ୍ଷା ଦାୟିତ୍ୱ ଥିବା ଭିତରେ ଏତେ ଚେକିଂ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ଚାଲିଥିବା ବେଳେ, ତେଣୁକରି ଏଇନା ପ୍ରକଳ୍ପ କାମ, ଏ ସମସ୍ତ ଜିନିଷକୁ ନଜର ରଖିଲେ ନିଶ୍ଚିତ ଭାବରେ ଗୋଟେ ଏଭଳି ପରିସ୍ଥିତିଟା ଯୋଉ ହେଲା ଏବଂ ଯୋଉଭଳି ଭାବରେ ଜଣେ ବିଦେଶୀ ଯାଇକରି ପୁଣି ବାହାରକୁ ବାହାରିଲେ ଏବଂ ସେବାୟତ ଭାଇମାନେ ତାଙ୍କୁ ଚିହ୍ନଟ କଲେ, ଏସବୁ ଜିନିଷଟା ଯେତେବେଳେ ଆମେ ଦେଖିବାକୁ ଯିବା ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁକରି ଆମେ ଆଉ ଟିକେ ଯତ୍ନଶୀଳ ହେବା ନିହାତି ପକ୍ଷେ ଦରକାର। ଆମର ଯୋଉ ସୁରକ୍ଷା ଦାୟିତ୍ୱରେ ଯୋଉମାନେ ଅଛନ୍ତି ସେମାନେ ଟିକେ ନିଶ୍ଚିତ ଭାବରେ ଯତ୍ନଶୀଳ ହେବାର ଆବଶ୍ୟକତା ଅଛି। ଆଉ ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯୋଉଭଳି ଘଟଣା ଘଟିଲା ଏହାର ଯୋଉଭଳି ଭାବରେ ପୁନରାବୃତ୍ତି ନ ହୁଏ ସେଥିପ୍ରତି ନିଶ୍ଚିତ ଭାବରେ ଆମର ସୁରକ୍ଷା ଦାୟିତ୍ୱରେ ଯୋଉମାନେ ଅଛନ୍ତି ସେମାନେ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ତେଣୁକରି ଏତେ ସୁରକ୍ଷା ବଳୟ ଭିତରେ ଯିବାଟା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କଥା ଇଏ।
ବିନାୟକ ବାବୁ, ସୁରକ୍ଷାର ଇଏ ଗୋଟେ ବଡ଼ ତ୍ରୁଟି କି ନୁହଁ? କାରଣ ଆମେ ଶାଳୀନତାପୂର୍ଣ୍ଣ ପୋଷାକକୁ ଚେକିଂ କରୁଛୁ, ଯେଉଁମାନେ ଚିରାଫଟା ଜିନ୍ସ ପିନ୍ଧିଛନ୍ତି ସେମାନଙ୍କୁ ଛଡ଼ା ଯାଉନାହିଁ ମନ୍ଦିର ଭିତରକୁ, କଡ଼ାକଡ଼ି ଚେକିଂ କରାଯାଉଛି ସିଂହଦ୍ୱାର ସାମ୍ନାରେ। କେମିତି ଗୋଟେ ଏତେ ବଡ଼ ଭୁଲ ହେଲା? ଜଣେ ଅଣ ହିନ୍ଦୁ, ଜଣେ ବିଦେଶିନୀ କେମିତି ମନ୍ଦିର ଭିତରକୁ ପ୍ରବେଶ କଲେ? ଏ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ତ୍ରୁଟି।
ନିଶ୍ଚିତ ଭାବରେ ତ୍ରୁଟି। କାହିଁକି ନା ଯୋଉ ଯେତେବେଳେ ଜଣେ ବିଦେଶିନୀ ଯାଉଛନ୍ତି, ସେ ନିଶ୍ଚିତ କିଛି ଭକ୍ତଙ୍କ ମେଳରେ ଯାଉଛନ୍ତି, ଭକ୍ତମାନେ ବି ସେଠି ତାଙ୍କୁ ବାରଣ କରିବା କଥା, ସୁରକ୍ଷା ବି ଯାଞ୍ଚ କରିବା କଥା। ତେଣୁକରି ମନ୍ଦିର ଭିତରକୁ ଗଲା ପରେ ସେବାୟତ ମାନେ ଚିହ୍ନଟ କରୁଛନ୍ତି। ଆପଣମାନେ ଯେତେବେଳେ ଦେଖିବେ ସେତେବେଳେ ସବୁବେଳେ ସେବାୟତ ମାନେ ହିଁ ତାକୁ ସବୁ ଚିହ୍ନଟ କରୁଛନ୍ତି। ତେଣୁକରି ସେବାୟତଙ୍କ ଦ୍ଵାରା ପ୍ରାୟ ସବୁ ଇଏ ହଉଛି। ତେଣୁକରି ନିଶ୍ଚିତ ଭାବରେ ଆମେ ଆଶ୍ଚର୍ଯ୍ୟଜନକ କଥା। ତେଣୁକରି ଆମର ସୁରକ୍ଷା ପ୍ରତି ନିଶ୍ଚିତ ଭାବରେ ଇଏ ହେଇଛି। ତେଣୁକରି ଆମେ ଆଶା କରୁଛୁ ସୁରକ୍ଷାରେ ଯେମିତି ଆଉ ତ୍ରୁଟି ନ ହୁଏ, ସେଥିପ୍ରତି ଯୋଉ ଭାଇମାନେ ଆମର ସୁରକ୍ଷା ଭାଇମାନେ ଦାୟିତ୍ୱରେ ଅଛନ୍ତି, ତାକୁ ଦୃଷ୍ଟି ନେଇକରି ପୁରା ଯାଞ୍ଚ କରନ୍ତୁ ଯୋଉ ଭକ୍ତମାନେ ଯାଉଛନ୍ତି। ତେଣୁକରି ବହୁତ ଗୁଡ଼ିଏ ଜିନିଷ କଡ଼ାକଡ଼ି ଭାବରେ ନୂଆ ବର୍ଷରୁ ଲାଗୁ ହେଇଛି, ସେସବୁ ଗୁଡାକ ଯେମିତି କରାଯାଏ, କାହିଁକିନା ପାନ, ଗୁଟକା, ଆମର ଶାଳୀନତା ଡ୍ରେସ, ଏ ସମସ୍ତ ପ୍ରତି ନିହାତି ପକ୍ଷରେ ଧ୍ୟାନ ଦରକାର ହବା ରହୁଛି। ଯେତିକି ଦରକାର ହଉଛି ଆହୁରି ସୁରକ୍ଷା ବଳୟକୁ ସେଠି ରଖାଯାଉ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ। ମୁଁ ଭାବୁଛି ଯେମିତି ଏଇସବୁ ଘଟଣା ବାରମ୍ବାର ଘଟୁଛି, ଏହାର ଯଦି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ଓକେ ବିନାୟକ ବାବୁ, ଆଗକୁ ପରିକ୍ରମା ପ୍ରକଳ୍ପ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ଦେଶ ବିଦେଶରୁ ଅତିଥି ଆସିବେ, ତେବେ ତା ପୂର୍ବରୁ କିନ୍ତୁ ଏ ସୁରକ୍ଷା ବ୍ୟବସ୍ଥା କେମିତି ଆହୁରି କଡ଼ାକଡ଼ି ହେବ ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ତୁରନ୍ତ। ତାପରେ ଆମର ବି ଗୋଟେ ସରକାରଙ୍କ ତରଫରୁ 1100 କି 1200 ପୋଲିସ ବାହିନୀକି ନିଯୁକ୍ତି କରାଯିବ, ସିକ୍ୟୁରିଟି ଫୋର୍ସ ଗୋଟେ ନିଯୁକ୍ତି କରାଯିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଏଇ ସମସ୍ତ ଜିନିଷ ଲାଗିଗଲେ କଟକଣାଟା ଠିକ ହବ ଏବଂ ସମସ୍ତ ପ୍ରକାର ଯାଞ୍ଚ ବି ଶୃଙ୍ଖଳିତ ଭାବରେ ହବ। ତେଣୁକରି ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ଏହାର ଯଦି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସମସ୍ତଙ୍କର କର୍ତ୍ତବ୍ୟ ଅଛି, ସୁରକ୍ଷା କର୍ମୀଙ୍କର, ସେବାୟତ ମାନଙ୍କର, ଯୋଉ ଭକ୍ତମାନଙ୍କ ଗ୍ରହଣରେ ବି ସମସ୍ତେ ଯାଉଛନ୍ତି, ସମସ୍ତଙ୍କର ସମସ୍ତଙ୍କ ପ୍ରତି ନଜର ରଖିଲେ ନିଶ୍ଚିତ ଭାବରେ ଏ ଜିନିଷଟା ଏଡେଇ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ବିନାୟକ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେ ଜଣେ ଅଣହିନ୍ଦୁ, ଜଣେ ବିଦେଶିନୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ନେଇ ସେବାୟତ ଅଭିଯୋଗ ଆଣିଛନ୍ତି। ଥାନାରେ ଏ ସମ୍ପର୍କରେ କୌଣସି ମାମଲା ରୁଜୁ କରାଯାଇ ନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ ଏ ଗୋଟେ ବଡ଼ ତ୍ରୁଟି ବୋଲି କୁହାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଭଳି ଭାବରେ ଗୋଟେ ବଡ଼ ଘଟଣା କହିପାରିବା, କାହିଁକିନା ଏତେ ସୁରକ୍ଷା ବଳ ଭିତରେ କିଭଳି ଭାବରେ ବିଦେଶୀ ଜଣକ ପଶିଲେ ଏବଂ ସେ କେଉଁଠୁ ଆସିଲେ, ପୁଣି ଫେରିବା ସମୟରେ ତାଙ୍କୁ ସେବାୟତ ଦେଖିଲେ ଏବଂ ତାଙ୍କୁ ଯେଭଳି ଭାବରେ ରୋକାଯାଇଥିଲା ସେ ରୋକି ନଥିଲେ ଏବଂ ହାତରେ ଭୋଗ ନେଇ ବାହାରିଥିଲେ, ଇଏ ନିହାତି କେଉଁଠି ନା କେଉଁଠି ଗୋଟେ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ବିଧାୟକ ଅଛନ୍ତି। ତ ଆଜି ଦେଖିଲେ ଗୋଟେ ଯେଭଳି ଭାବରେ ଗୋଟେ ବିଦେଶୀ ଜଣେ ଶ୍ରୀମନ୍ଦିର ଭିତରେ ପଶିବା ଦୃଶ୍ୟ, ଯେଭଳି ଭାବରେ ଗୋଟେ ଭିଡ଼ିଓ ଏବେ ଭାଇରାଲ ହେବାକୁ ଲାଗିଛି, କେଉଁଠି ନା କେଉଁଠି ସୁରକ୍ଷା ଉପରେ ଆମେ କହୁଛେ ଏତେ ସୁରକ୍ଷା ବଳ ଦିଆଯାଇଛି, ତାର ଭିତରେ କେମିତି ବିଦେଶୀ ଜଣକ ପଶିଲେ?
ଦେଖନ୍ତୁ, କେଉଁଠି ନା କେଉଁଠି ତ୍ରୁଟି ହେଇଛି। ଯେଉଁମାନେ ଡ୍ୟୁଟିରେ ଅଛନ୍ତି ନିଶ୍ଚିତ ଭାବରେ ଢିଲା କରିଛନ୍ତି। କେଉଁଠି ନା କେଉଁଠି ଏତେ ଗହଳି ତ ଆଜି ନଥିଲା, ସେମିତି ବିଶେଷ ଭିଡ଼ ନଥିଲା, ତ ଏତେ କମ୍ ଭିଡ଼ରେ କେମିତି ଜଣେ ବିଦେଶୀ ପଶିଗଲେ ସେ ବଡ଼ ସନ୍ଦେହଜନକ। ଏତେ ପ୍ରକାର ସିକ୍ୟୁରିଟି ଅଛନ୍ତି, ମନ୍ଦିରର ଡିପାର୍ଟମେଣ୍ଟ ଲୋକମାନେ ବି ଅଛନ୍ତି, ତ କେମିତି ସେ ଗଲେ ଭଗବାନ ଜାଣନ୍ତି। ମୁଁ ଭାବୁଛି ସେ ବୋଧେ ଜଗନ୍ନାଥଙ୍କ ପରମ ଭକ୍ତ, କୋଉ ବାଟେ କେମିତି ଗୋଟେ ଛଦ୍ମ ବିଷୟରେ ପଳେଇଛନ୍ତି। ଆଉ ସେ ଯାହା ହେଇଛି ହେଇଛି, ତାର କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ସମସ୍ତେ ସଜାଗ ହେବା ଦରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଆଉ କିଛି କରିହେବନି, ସେ ତ ଯାଇକି ପଳେଇ ଆସିଲେଣି, ତାଙ୍କୁ କ'ଣ କରାଯାଇପାରିବ? ତେଣୁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏକୁ ସଜାଗ ହେବେ, କିନ୍ତୁ ଆଗକୁ ଯେମିତି ଏଭଳି ଘଟଣା ନ ଘଟେ। ଯାହା ଘଟିଯାଇଛି ସେ ତ ଆଉ ଫେରିବନି। ଆଉ ଯେଉଁମାନେ ବି ଦାୟିତ୍ୱରେ ଥିଲେ ତାଙ୍କୁ ତାଗିଦ କରିବା ଉଚିତ, ଯେମିତି ଏଭଳି ଘଟଣା ନ ଘଟୁ। ଆଉ ଯାହା ହେଇଛି ଭୁଲ ହେଇଛି, ତ ପୁଣି କେମିତିକା ଆଗକୁ ନ ଘଟିବ ସେଥିପାଇଁ ସମସ୍ତେ ସଜାଗ ରୁହନ୍ତୁ।
ତ ନିଶ୍ଚିତ ଭାବେ ଗୋଟେ ଏତେ ବଡ଼ ଦୁର୍ଘଟଣା ତ କହିପାରିବା ଇଏ ଗୋଟେ ଯେହେତୁ ଏତେ
ଦେଖନ୍ତୁ, ଦୁର୍ଘଟଣା କହିବାନି, ଏକୁ କହିବା ଏଙ୍କର ଦାୟିତ୍ୱହୀନତା, ଲାପରବାହୀ, ତେଣୁକରି ଆଜି ଏଭଳିଆ ଘଟଣା ଘଟିଲା। ଯାହା ହଉ, ସେ ବୋଧେ ମୁଁ ଭାବୁଛି ଜଗନ୍ନାଥଙ୍କର କେଉଁଠି ନା କେଉଁଠି ତାଙ୍କ ନିଶ୍ଚିନ୍ତ ଭାବେ ଟିକେ ଟିକେ ଭିତରେ ଅନ୍ତର ଭିତରେ।
ମନ୍ଦିର ବାହାରେ ସୁରକ୍ଷା ବଳ ଏବଂ ଭିତରେ ମଧ୍ୟ ସୁରକ୍ଷା ବଳ, ତାର ଭିତରେ
ଆରେ କିଏ କେଉଁ ରୂପରେ ଆସୁଛି ଭଗବାନ ଜାଣନ୍ତି ତାକୁ, କିନ୍ତୁ ତାକୁ ଚିହ୍ନିବା ଦାୟିତ୍ୱ ହେଉଛି ମନ୍ଦିର ପ୍ରଶାସନ, ଯେଉଁ ଯାହାକୁ ସିକ୍ୟୁରିଟି ସେମାନେ ରଖିଛନ୍ତି। ଏବେ ତ ଆହୁରି ନୂଆ ନୂଆ କଥା ହେଉଛି, ଆହୁରି ରାଜ୍ୟ ପୋଲିସ ଗୋଟେ କଢ଼ା ହେଇକରି ଏବେ ଆହୁରି ଗୋଟେ ବାଟାଲିୟନକୁ ଦିଆଯାଉଛି। ତା ବାଦ ପୁଣି ଚର୍ଚ୍ଚା ମାନେ ଅଛନ୍ତି, ଜେଟିପି ଅଛନ୍ତି। ଏତେ ଲୋକ ଥାଇକରି ଯଦି ସେ ପଳେଇଗଲେ ଆମେ ଦୁର୍ଭାଗ୍ୟ କହିବା, ଆଉ କ'ଣଟେ କହିବା? ଆମକୁ ନିଶ୍ଚିତ ଭାବେ ଦୁର୍ଭାଗ୍ୟ।
ଗୋଟେ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି।
ନିଶ୍ଚିନ୍ତ ପ୍ରଶ୍ନ ଅଛି ହେଉଛି। ଆଜି ସେମିତି ଭିଡ଼ ବିଲକୁଲ ନାହିଁ ଯେମିତି ନୂଆ ବର୍ଷରେ ଭିଡ଼ ଥିଲା। ହଁ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ତା ଭିତରେ ପଳେଇଗଲା, ସେମିତି ନାହିଁ। ଇଏ କେଉଁଠି ନା କେଉଁଠି ଲାପରବାହୀ ଅଛି, ମାନେ ଏକୁ ସଜାଡ଼ିବା ଦରକାର।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ଗୋଟେ ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକିନା ଯେହେତୁ ଶ୍ରୀମନ୍ଦିର ଭିତରେ ଏତେ ସୁରକ୍ଷା ବଳ ଥାଇକି ମଧ୍ୟ ବିଦେଶୀ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିର୍ବାଚନ ପାଇଁ ଓଡ଼ିଶାରେ ବିଜେଡି ଓ ବିଜେପି କରିଛନ୍ତି ବୁଝାମଣା। ବିଜେଡି ବିଜେପିକୁ 15ଟି ଲୋକସଭା ଆସନ ଦେବାକୁ ହୋଇଛି ବୁଝାମଣା। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଆଜି ଏହା କହିଛନ୍ତି। ଶାସକ ଦଳ ବିରୋଧରେ ଅଭିଯୋଗ ଆଣି କଂଗ୍ରେସ ପ୍ରଭାରୀ କହିଛନ୍ତି, ରାଜ୍ୟରେ ବାହାରି ଶାସନ ଚାଲିଛି, ଅମଲା ଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟର ଏକମାତ୍ର ରାଜନୈତିକ ଦଳ ଭାବେ କଂଗ୍ରେସ ଲୋକଙ୍କ ସହ ରହିଛି ବୋଲି ସେ ଦାବି କରିଛନ୍ତି। ନୂଆ ପ୍ରଭାରୀ ଭାବେ ନିଯୁକ୍ତ ହେବା ପରେ ଅଜୟ କୁମାର ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ସମୟରେ ଦଳୀୟ ନେତାଙ୍କ ସହ ଆଲୋଚନା କରି 2024 ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି।
भारतीय जनता पार्टी और बीजेडी एक जुगलबंदी शुरू कर दिया है। मैं आपको पूरी जिम्मेदारी के साथ कहना चाहूंगा कि 15 सीट लोकसभा में बीजेडी ने बीजेपी को दिया है और 6 सीट में वो बीजेडी लड़ेगी दम के साथ। नाटक करेंगे, फुल नाटक, ड्रामा फुल होगा, लेकिन दोनों ने तय किया है कि 15 सीट बीजेपी को जिताना है और 6 जो है बीजेडी जो है उस पर बातचीत चल रही है। इसका मतलब इस प्रदेश में एक ही पार्टी बची है जो हमारा कांग्रेस और इंडिया अलायंस के लोग, जो आपके जो समस्या, गरीब लोग की समस्या को उठाएंगे। ये एक ही प्रदेश है जिसमें बाहरी लोग सबसे भारी है। बाहर के लोग उड़ीसा पर भारी हो गया है। मैं फिर से कहना चाहता हूं कि बाहर के लोग उड़ीसा पर भारी हो गया। अब्राहम लिंकन का एक मशहूर कोटेशन है, उसको मैं थोड़ा सा बदल देता हूं। Government of the people, for the people, by the people. Orissa for Odias, by the Odias and of the Odias. अगर कोई गवर्नमेंट का कॉन्ट्रैक्ट, एक डिपार्टमेंट का 35,000 करोड़ का कॉन्ट्रैक्ट बाहर के लोग को देते हैं, क्या उड़ीसा में कॉन्ट्रैक्टर नहीं है? आपके माध्यम से एक और बड़ा प्रॉब्लम समझाने का कोशिश करता हूं जो आगे हम कैंपेन में भी बताएंगे। हम विजय सर आईएएस में थे, हम आईपीएस में थे। देखिए, आईएएस आईपीएस के सरकारी अफसर पॉलिटिकल लीडरशिप के अंडर में काम करना चाहिए, क्योंकि पॉलिटिकल लीडरशिप भी बताती है कि जनता का क्या समस्या है। अब क्या हुआ कि आईएएस और आईपीएस उड़ीसा को चला रहा है, इसलिए जनता परेशान है। कोई मंत्री का इज्जत नहीं है, सेक्रेटरी का इज्जत है उड़ीसा में।
ସେପଟେ ବିଜେଡି ବିଜେପି ବୁଝାମଣା ନେଇ କଂଗ୍ରେସ ପ୍ରଭାରୀ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦୁଇ ଦଳର ସିଟ୍ ବୁଝାମଣା ସମୟରେ କଂଗ୍ରେସ ପ୍ରଭାରୀ ସେଠାରେ ବସି ଶୁଣୁଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ୍ତ ନାୟକ। ସବୁ ନିର୍ବାଚନ ଉପନିର୍ବାଚନରେ ବିଜେଡି ଠାରୁ ପଇସା ନେଇ ଜାଣିଶୁଣି କମ୍ ଭୋଟ ପାଉଛି କଂଗ୍ରେସ। ବିଜେପି କାହା ସହ ମେଣ୍ଟ ନୁହେଁ, ବରଂ ଏକାକୀ ଲଢ଼ି 15ଟି ଲୋକସଭା ସିଟ୍ ଜିତିବ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ।
ବିଜେପି ବିଜେଡି ଆଲୋଚନା କଲାବେଳେ ବୋଧେ ଅଜୟ କୁମାରକୁ ବସେଇଥିଲେ, ତେଣୁ ସେ ଶୁଣିଛନ୍ତି। ମୁଁ ଆଗରୁ କହି ଆସିଛି, କଂଗ୍ରେସ ବିଜେଡ଼ିର ବିକ୍ରି ହେଇଥିବା ଦଳ। ସବୁ ନିର୍ବାଚନରେ ବାଇ ଇଲେକ୍ସନରେ ତାଙ୍କଠୁ ପଇସା ନେଇକି କମ୍ ଭୋଟ ପାଉଛନ୍ତି, 3000 ପାଉଛନ୍ତି।
ନ୍ୟାସନାଲ ପାର୍ଟିର କ୍ୟାଣ୍ଡିଡେଟ୍ 3000, 4000 ପାଉଛନ୍ତି, ସ୍ୱାଧୀନ ବାଲା ତାଙ୍କଠୁ ଅଧିକା। ତାଙ୍କୁ ଟିକେ ଲାଜ ବି ଲାଗୁନି ଏ ପ୍ରକାର ବିଜେପିକୁ ଆକ୍ଷେପ କରିବା ପାଇଁ। ବିଜେପି ନା ବିଜେଡି ସାଙ୍ଗରେ, କଂଗ୍ରେସ ସାଙ୍ଗରେ ତ କେବେ ନାହିଁ। ଆମର କାହାରି ସାଙ୍ଗରେ ଆଲାଏନ୍ସ ହେବାର ନାହିଁ। ଆମେ ନିଜର ତାକତ ବଳରେ ଲଢ଼ିବୁ ଏବଂ 15 ସିଟ୍ ଜିତିବୁ। ଇଏ ଆମର କାର୍ଯ୍ୟକଳାପ ଆମକୁ ଦେଖେଇବ। ଆମ ସର୍ଭେ ରିପୋର୍ଟ ତାଙ୍କ ପାଖରେ ବି ଅଛି। ଆମେ ଅଧିକା ପାଇବୁ ସମ୍ଭାବନାକୁ ଦେଖୁଛନ୍ତି, ଦେଖିକି କହୁଛନ୍ତି।
ଲୋକଙ୍କ ସହିତ ମିଶିବା, ତାଙ୍କ ସମସ୍ୟା ଜାଣିବା, ଆବଶ୍ୟକ ସ୍ଥଳେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବା। ନାଲିବତୀ ଗାଡ଼ି ବଦଳରେ ନିଜ ସାଇକେଲରେ ବୁଲି ବୁଲି ଲୋକ ସମ୍ପର୍କ ଯୋଡୁଛନ୍ତି ଜଣେ ଥାନା ଅଧିକାରୀ। ଆଉ ତାଙ୍କୁ ନେଇ ଢେର ଚର୍ଚ୍ଚା। ସେ ହେଉଛନ୍ତି ପଦ୍ମପୁର ଉପଖଣ୍ଡ ଗାଇସିଲାଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରାସ୍ତା ଉପରେ କିଛି ଲୋକଙ୍କ ସହିତ କଥା ହେଉଛନ୍ତି ଥାନା ଅଧିକାରୀ ପ୍ରଶାନ୍ତ ସାମଲ। କେମିତି ରାସ୍ତାରେ ଜଣେ ସାଧାରଣ ଲୋକ ଭଳି ଆଲୋଚନା କରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଥିଲେ। ପ୍ରଶାନ୍ତ ଯେବେଠାରୁ ଗାଇସିଲଟରେ ଥାନାରେ ଯୋଗ ଦେଇଛନ୍ତି, ସେ ଅଞ୍ଚଳର ଲୋକଙ୍କ ସହିତ ମିଶିବା ପାଇଁ ଏଇ କୌଶଳକୁ ସେ ଆପଣାଇଛନ୍ତି। ନାଲିବତୀ ଗାଡ଼ି ବଦଳରେ ସାଇକେଲଟିଏ ଧରି ଲୋକଙ୍କ ପାଖକୁ ଯାଉଛନ୍ତି। ଏପରିକି ଅନେକ ଲୋକ ଜାଣନ୍ତିନି ଯେ ସିଏ ହେଉଛନ୍ତି ଜଣେ ଥାନାର ଅଧିକାରୀ ବୋଲି, ସେ କେହି ଲୋକ ବି ଜାଣିପାରନ୍ତିନି। ରାସ୍ତାରେ ଯିବାବେଳେ ଚାଷୀ, ଯୁବକ ଏବଂ ଛାତ୍ର ସମସ୍ତଙ୍କ ସହିତ କଥା ହୋଇ ସେମାନଙ୍କ ସୁବିଧା ଆଉ ଅସୁବିଧା କ'ଣ ସବୁ ପଚାରି ବୁଝନ୍ତି। କେବଳ ସେତିକି ନୁହେଁ, ଗାଇସିଲଟ ଅଞ୍ଚଳର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଥାନା ଅଧିକାରୀ ଅନ୍ୟମାନଙ୍କୁ ଉତ୍ସାହିତ କରିଥାନ୍ତି। ପ୍ରକୃତିର ସୁରକ୍ଷା ପାଇଁ ନିଜେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ସେ ଉତ୍ସାହିତ କରି ଆସୁଛନ୍ତି। ଏବେ ବି ପୋଲିସର ନାଁ କହିଲେ ସାଧାରଣ ଲୋକଟିଏ ମନରେ ଭୟ ପଶିଯାଏ। ଆଉ ଏଭଳି ସ୍ଥିତିରେ ଗାଇସିଲାଟ ଥାନା ଅଧିକାରୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ସ୍ତରରୁ ପ୍ରଶଂସା କରାଯାଉଛି।
ବାହାର ଲୋକ ସବୁ ଯାଇକି କାମ ଫାମ କରୁଛନ୍ତି।
ଯାଯାବର ପାଲଟିଛି କଟକର ବହୁ ପୁରାତନ ବିଶ୍ୱନାଥ ପଣ୍ଡିତ ପାଠାଗାର। ପ୍ରଥମେ ଶହୀଦ ଭବନଠାରେ ଆରମ୍ଭ ହୋଇଥିବା ଏହି ପାଠାଗାର ପରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିବା ଫଳରେ ସ୍ଥାନାନ୍ତର ହୋଇଥିଲା ଖାନନଗରକୁ, ଯାହାଫଳରେ ଯେଉଁ ପାଠାଗାରକୁ ପ୍ରତିଦିନ 400ରୁ 500 ପିଲା ଆସୁଥିଲେ, ଏବେ ପୁଣି ଥରେ ସ୍ଥାନ ପରିବର୍ତ୍ତନ ପରେ ନିଜର ଅସ୍ତିତ୍ୱ ଖୋଜୁଛି ଏହି ପାଠାଗାର।
ଯାଯାବର ପାଲଟିଛି ପାଠାଗାର, ଖୋଜୁଛି ଠିକଣା। ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ବିଶ୍ୱନାଥଙ୍କ ନାଁରେ କଟକରେ ପ୍ରତିଷ୍ଠା ହୋଇଥିଲା ବିଶ୍ୱନାଥ ପଣ୍ଡିତ ପାଠାଗାର। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ପାଠାଗାର ଏକ ପ୍ରକାର ଯାଯାବର ସାଜିଛି, ନିଜର ଠିକଣା ଖୋଜୁଛି। ପ୍ରଥମେ ଶହୀଦ ଭବନରେ ଆରମ୍ଭ ହୋଇଥିବା ଏହି ପାଠାଗାର ପରେ ଖାନନଗର ସ୍ୱତନ୍ତ୍ର କୋଠାକୁ ସ୍ଥାନାନ୍ତରିତ ହୋଇଥିଲା। ତାପରେ ଜୁଡିସିଆଲ ଏକାଡେମୀ ପାଖରେ ଥିବା ଓଡ଼ିଶା ଟ୍ରିବ୍ୟୁନାଲ ଏକାଡେମୀକୁ ସ୍ଥାନାନ୍ତରିତ ହୋଇଥିଲା। ଆଉ ଏବେ ନେତାଜୀ ବସ୍ ଟର୍ମିନାଲରେ ଚାଲିଛି। ଏଠି ପ୍ରତିଦିନ କିଛି କିଛି ପାଠକ ପାଠିକା ଆସି ପାଠ ପଢୁଛନ୍ତି। ସହର ଭିତର ଓ ବାହାରୁ ଆସୁଥିବା ଲୋକ ପାଠାଗାରରେ ବସି ପଢୁଛନ୍ତି। କିନ୍ତୁ ଏଠି ବି କେତେ ଦିନ ଚାଲିବ ତାହା କାହାକୁ ଜଣାନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ଗୋଟେ ଜାଗାରେ ତ ହେଲେ ବହୁତ କିଛି ସୁବିଧା ହେବ, ବହୁତ କିଛି ପିଲା ବି ଆସିବେ ଆଉ କିଛି ଏକ୍ସଟ୍ରା ନଲେଜ୍ ବି ମିଳିପାରିବ ପିଲାଙ୍କ ଠାରୁ। ଯେହେତୁ ଦୁଇଟା ଜାଗାରେ ହେଇଯାଉଛି, ତ ପିଲା ବି ଏପଟ ସେପଟ ହେଇଯାଉଛନ୍ତି, ତ ପଢ଼ିବାରେ ସେଇଟା ବି ଗୋଟେ ଡିଷ୍ଟର୍ବାନ୍ସ। ଗୋଟେ ଏନଭାରମେଣ୍ଟରେ ପଢ଼ିବା ପାଇଁ ଟିକେ ବେନିଫିଟ୍ ରହିବ, ତ ସେଇଟା।
ବଡ଼ କଥା ହେଉଛି, ପାଠାଗାରର ସ୍ଥାନ ପରିବର୍ତ୍ତନ ଯୋଗୁଁ ବହିପତ୍ରଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ନୂଆ ବହି ଅଣାଯାଉ ନଥିବାରୁ ବାଧ୍ୟ ହୋଇ ସେହି ଚିରାଫଟା ବହିରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପାଠାଗାରକୁ ଆସୁଥିବା ପାଠକ ପାଠିକା। ଏଥିସହ ପଢ଼ିବା ପାଇଁ କମ୍ ସିଟ୍ ଥିବାରୁ ଅନେକ ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଫ୍ୟାନ୍ଟିର ମଧ୍ୟ ବ୍ୟବସ୍ଥା ନାହିଁ। ତେବେ ପାଠାଗାର ପାଇଁ ଜାଗା ଚିହ୍ନଟ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ 30 କୋଟି 56 ଲକ୍ଷ ଟଙ୍କା ମଞ୍ଜୁର ବି କରିଛନ୍ତି। ଆଉ ଖୁବ୍ ଶୀଘ୍ର ଅନୁଗୁଳ ପାରାଦୀପ ବସ୍ଷ୍ଟାଣ୍ଡରେ ପାଠାଗାର ନିର୍ମାଣ ହେବ ବୋଲି କହିଛନ୍ତି କଟକ ମେୟର।
ଏଠି ଷ୍ଟାର୍ଟିଂରୁ ମୁଁ ଆସୁଥିଲି, କମ୍ ପିଲା ଆସୁଥିଲେ। ଧୀରେ ଧୀରେ ପିଲା ବି ବଢ଼ିଲେଣି। ବସିବା ପାଇଁ ବେଞ୍ଚ ଡେସ୍କ ବି ନାହିଁ। ପିଲା ଆଡ଼ଜଷ୍ଟ କରୁଛନ୍ତି, ଚେୟାରରେ ବସୁଛନ୍ତି, ପଢ଼ୁଛନ୍ତି। ପଢ଼ାପଢ଼ି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ହଁ, ଫ୍ୟାନ୍ ବି ନାହିଁ ଏଠି, ଅସୁବିଧା ହେଉଛି। ତ ରାଇଟ୍ ନାଉ ଏବେ ଦରକାର କି ଫ୍ୟାନ୍ଟା ନିହାତି ଦରକାର, ବସିବା ପାଇଁ ଟେବୁଲ୍ ଦରକାର ଯାହା ବି। ଆଉ ଏତେ ବଡ଼ ରୁମ୍ ବି ଆଉ ମୋତେ ଲାଗୁଛି ଦରକାର ହେବ ଆଗକୁ। ଗର୍ଲସମାନଙ୍କ ପାଇଁ ଏତିକି ଏରିଆ, ଯେଉଁଟାକି ଧୀରେ ଧୀରେ ମାନେ ପିଲା ବଢ଼ିଲେଣି, ଜାଗା ବି ହେବନି।
ଟେଣ୍ଡର ଫାଇନାଲ୍ ହେଇଛି, ପୋଲିସ ହାଉସିଂ କର୍ପୋରେସନ୍ ହେଉଛି। ଟେଣ୍ଡର ଆମେ କରୁନୁ, ସରକାରୀ ସଂସ୍ଥା କରୁଛି। ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇବୁ, ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ କାର୍ଯ୍ୟ ଆରମ୍ଭ ହେବ, ଗୋଟିଏ ବର୍ଷ ଶେଷ ହେବ। ବର୍ତ୍ତମାନ 8 ଦିନ 10 ଦିନ ବ୍ୟାପାର ହେଇଛି। ଆମେ ସବୁ ଆରେଞ୍ଜମେଣ୍ଟ, ପିଲା ବସିଲା ଭଳିଆ ସ୍ଥିତି ରହିଲା ଭଳିଆ ଆମେ ସେ ଆରେଞ୍ଜମେଣ୍ଟ କରିବୁ।
ନୂଆ ବହି ନାହିଁ, କଲେକ୍ସନ?
ଆମେ ସବୁ ବ୍ୟବସ୍ଥା କରୁଛୁ। ବୃହତ୍ତମ ଲାଇବ୍ରେରୀ ହେଉଛି ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ହେଉଛି କଟକରେ। ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ କରିବା 30 କୋଟି 56 ଲକ୍ଷ ଟଙ୍କା, ଆମେ କେବେ ସ୍ୱପ୍ନ ଦେଖିଥିଲେ?
ମଣିଷ ଦିଗହରା ହେଲେ ଯାଯାବର ଭଳି ବୁଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ଗଢ଼ା ହୋଇଥିବା ବର୍ଷ ବର୍ଷର ପୁରୁଣା ପାଠାଗାର ଘୁରି ବୁଲିବା, ନିଜର ଠିକଣା ଖୋଜିବା ପ୍ରଶାସନର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ରାଜକିଶୋରଙ୍କ ରିପୋର୍ଟ, କନକ ନ୍ୟୁଜ୍।